ପାଇଁ ଆମେ ଏତେ ସବୁ କରୁଛୁ।
କ'ଣ?
ଆମେ ତାଙ୍କ ସହିତ ଆମର ପଢ଼ାରେ ପ୍ଲସ୍ ତାଙ୍କ ବିହେଭିୟର ଆମକୁ ବହୁତ ପ୍ରୋବ୍ଲେମ୍ ଅଛି। ଆମେ ବହୁତ ଥର ରିପୋର୍ଟ କରିବା ପରେ ବି ଆମ କଥା ଶୁଣା ହେଲା ନାହିଁ। ତାପରେ ଆମେ ସ୍କୁଲରେ ବି ବହୁତ ଥର କହିଥିଲୁ, କିନ୍ତୁ ସବୁ ଆମକୁ ରଖିବାକୁ ଟ୍ରାଏ କଲେ। ବଟ୍ ଏବେ ଆମେ ଡାଇରେକ୍ଟ କଲେକ୍ଟର ଅଫିସ୍ ଯାଇକି କଥା ହେବୁ।
କିଏ?
ହିଷ୍ଟ୍ରି ମ୍ୟାମ୍ ସାର୍, ସେଇଠି ଏକା ଆମକୁ କେହି ଶୁଣିଲେନି। ଆମେ ବହୁତ ଥର ଚେଷ୍ଟା କଲୁ, ସେଇଥିପାଇଁ ଆମେ ଏତେ ବଡ଼ ଷ୍ଟେପ୍ ନେଇଛୁ। ନହେଲେ ଆମେ ବି ଏତେ ମ୍ୟାଚୁର୍ କି ଆମେ ଏତେ ସବୁ କରିବୁନି।
ନେଇକି ଆମେ ଜୁଲାଇ ମାସରୁ ଆମେ ଟ୍ରାଏ କରୁଛୁ ଗୋଟେ, ଯେହେତୁ ଆମର ବୋର୍ଡ଼ କ୍ଲାସ୍, ତ ଆମେ ଟ୍ରାଏ କରୁଛୁ କି ଆମର କ'ଣ ଗୋଟେ ସଲ୍ୟୁସନ୍ ବାହାରୁ। ହିଷ୍ଟ୍ରି କ୍ଲାସ୍ ମାନେ ହିଷ୍ଟ୍ରି ଟିଚର୍ ତ ନାହାନ୍ତି ଆମର, ମାନେ ଥାଇକି ବି ନାହାନ୍ତି। ମାନେ ତାଙ୍କର ବିହେଭିଅର୍, ପଢ଼ାଇବା ଷ୍ଟାଇଲ୍ ତାଙ୍କର କିଛି ମିଶା ଭଲ ନାହିଁ। ମାନେ ବିନା ରିଜନ୍ରେ ତାଙ୍କର ଯେଉଁଟା ମନରେ ହେଲେ ସେଇଟା କରି ଚାଲିଛନ୍ତି। ତାଙ୍କେ ଆଉଟ୍ ଅଫ୍ ସିଲାବସ୍ ପଢ଼ୁଛନ୍ତି, ଯେଉଁଟା ମିଶା ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି। ଆଉ ଆମେ ପ୍ରିନ୍ସିପାଲ୍ ମ୍ୟାମ୍କୁ ବହୁତ ଥର ମାନେ ରିଟର୍ଣ୍ଣରେ ଦେଲୁ, ଓରାଲି ଯାଇକିନା କହିଲୁ, ବଟ୍ ପ୍ରିନ୍ସିପାଲ୍ ମ୍ୟାମ୍ ଆମକୁ କିଛି ମାନେ ତାଙ୍କର ରିପ୍ଲାଏ ଦେବାକୁ ନାରାଜ। ଆଉ ତାଙ୍କେ ସଲ୍ୟୁସନ୍ କିଛି ମାନେ ବାହାରି ଚେଷ୍ଟା ହିଁ କରୁନାହାନ୍ତି, ଆମକୁ ସେମିତି ଲାଗୁଛି। ତ ଆମର ତ 3 ମାସ ପରେ ବୋର୍ଡ଼ ଆସିଯିବ, ତ ଆମକୁ ସେଇଠି ବିଜି ହେଇଯିବୁ। ତ ସେଟା ପାଇଁ ପ୍ରିପେୟାର ହେବାର ଅଛି ବୋଲେ ତ ଆମକୁ ସବଜେକ୍ଟ ତ ପଢ଼ିବାକୁ ପଡ଼ିବ। ତ ସେଇଟା ପାଇଁ ଷ୍ଟେପ୍ ନେଇଛୁ ଆମେ କି ଆମକୁ କ'ଣ ଗୋଟେ ସଲ୍ୟୁସନ୍ ମିଳୁ।
ଆଉ କ'ଣ?
ନବୋଦୟ ପିଲା।
ଦେଖନ୍ତୁ, ଆମର ଜେଏନ୍ଭି କୋରାପୁଟ ଯେଉଁଟା ଅଛି, କିଛି ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ଡିମାଣ୍ଡ ଥିଲା କି ତାଙ୍କର ଯେଉଁ ଇତିହାସ ଲେକ୍ଚରର ଅଛନ୍ତି, ଟିଚର୍ ଅଛନ୍ତି, ତାଙ୍କର ପଢ଼ାଇବା ଶୈଳୀ ଠିକ୍ ନୁହଁ। ଆଉ ସେମାନଙ୍କର ଦାବି ଥିଲା କି ସେ ସିଲାବସ୍ ବାହାରେ ପାଠ ପଢ଼ାଉଛନ୍ତି। ସେଥିପାଇଁ ସେମାନେ ତାଙ୍କର ଦାବି ଜଣାଇବା ପାଇଁ ସେମାନେ ଆସିଥିଲେ।
କ'ଣ ହେଲା?
ଆମେ ସ୍କୁଲ ଅଥରିଟି ସହିତ ଏ ବିଷୟରେ ଆଲୋଚନା କଲୁ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କଲୁ। ଆଉ ନିଷ୍ପତ୍ତି ନେଲେ ସ୍କୁଲ ଅଥରିଟି ଯେ ତାଙ୍କ ବଦଳରେ ଆଉ ଜଣେ ଇତିହାସ ଶିକ୍ଷକଙ୍କୁ ସାଙ୍ଗେ ସାଙ୍ଗେ ନିଯୁକ୍ତି ଦିଆଯିବ ଆଉ ସେମାନଙ୍କର ପାଠ ଯେମିତି ଇଣ୍ଟରପ୍ସନ୍ ନ ହେଉ, ସେଇ ହିସାବରେ ସେମାନେ ଧ୍ୟାନ।